ହାଏ ମାଇ ଡିଅର୍ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ସମସ୍ତେ? ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିନେବା ଯେ ଆଜିକାଲି ଆଉ ୟୁଟ୍ୟୁବରେ ଆମର ରିଏଲ୍ କୋଶ୍ଚିନ୍ ପେପର୍ ଭାଇରାଲ୍ ହିଁ ହେଉନି, ତ କ'ଣ କରିବା ଉଚିତ ଏଇ ସମୟରେ? ମୁଁ ତ ରିଏଲ୍ ପୁରାପୁରି କୋଶ୍ଚିନ୍ ପେପର୍ ଖୋଜି ଖୋଜି ପୁରାପୁରି ଘାବରା ହେଇଗଲେଣି। ଆପଣମାନେ ନିଶ୍ଚୟ ଭାବୁଥିବେ ନା, ଆପଣମାନେ ନିହାତି ଭାବରେ ୟୁଟ୍ୟୁବରେ ଖୋଜୁଥିବେ, ଟେଲିଗ୍ରାମରେ ଖୋଜୁଥିବେ, ଏଇ ସବୁ ଜାଗାରେ, ସବୁ ପ୍ଲାଟଫର୍ମରେ ଖୋଜିଥିବେ, କିନ୍ତୁ ରିଏଲ୍ କୋଶ୍ଚିନ୍ ପେପର୍ କିଏ ବି ଦେଉନାହାନ୍ତି। ତାହେଲେ କ'ଣ କରିବା ଏବେ? ମୁଣ୍ଡରେ ଟେନସନ୍, ପରୀକ୍ଷା ପାଖେଇ ଆସିଲାଣି। ତ ଚାଲନ୍ତୁ, ମୁଁ ତା'ର ଭିଡ଼ିଓର ଏଣ୍ଡରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି କ'ଣ କରିବା ଉଚିତ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ନେଇ ଆସିଅଛି। ତାହାକୁ ସର୍ବପ୍ରଥମେ ଡିସ୍କସନ୍ କରିବା। ତାପରେ ଭିଡ଼ିଓରେ ଏଣ୍ଡରେ ମୁଁ ଆପଣମାନଙ୍କୁ ଶେଷରେ କହିବି ଯେ କ'ଣ କରିବେ ଏବେ। ତ ଚାଲନ୍ତୁ, ଫାଷ୍ଟ ତ ଦେଖିନେବା ସାଙ୍ଗମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି ଯେ ଆମର "What did Gandhi very jealous guard?" ତ ଗାନ୍ଧିଜୀ ଆମର କାହିଁକି ତାଙ୍କେ ଜିଲସ୍ ଫିଲ୍ କରିଥିଲେ? What did Gandhi very jealous guard? ତ ତାଙ୍କେ କାହିଁକି ଅଧିକ ଜିଲସ୍ କରୁଥିଲେ? Because his character, ବୁଝିନା? ସେ ଯେଉଁ ଗାର୍ଡ଼ ଉପରେ କାହିଁକି ଅଧିକ ଜିଲସ୍ କରିଥିଲେ? ଜିଲସ୍ ହେଲେ ବୁଝୁଛ ସାଙ୍ଗମାନେ, ଯିଏକି ହେଉଛି ଆମେ ଈର୍ଷା କରିବା, ତ ସେଇଟା ହେଉଛି ତାଙ୍କର କ୍ୟାରେକ୍ଟର ଯୋଗୁଁ। ଅପସନ୍ ସି ହେଇଯିବ ଠିକ୍। ତ ବି କ'ଣ କହୁଛି? ଅପସନ୍ ନମ୍ବର ବି, ଧ୍ୟାନ ଦେଇକି ସମସ୍ତେ ଶୁଣିଥାନ୍ତୁ, କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। Next, what drew tears from Gandhi's eye? ତ ଗାନ୍ଧୀଙ୍କର ଆଖିରୁ କ'ଣ ପାଇଁ ଲୁହ ଝରି ପଡ଼ିଲା? କାହିଁକି ନା ଅପସନ୍ ହେଉଛି ବି, ଯେଉଁଟାକି ଦ ଲିଷ୍ଟ ମୋରାଲ ଡିଫେକ୍ଟ ଯୋଗୁଁ। How did Lencho feel when he counted the money? ତ ସେ ଯେତେବେଳେ ମନିକୁ ଦେଖିଲେ, ତ ସେ କ'ଣ ଅନୁଭବ କରିଥିଲେ ସାଙ୍ଗମାନେ? ତ ଏହା ସଠିକ୍ ଆନ୍ସର୍ ହେଇଯିବ ହି ବିକମ୍ ଆଙ୍ଗ୍ରି। ଦେଖିଲା ପରେ ଯେଉଁ ଯେତିକି ମନି ତାଙ୍କେ ଚାହୁଁଥିଲେ, ସେ ପଇସା ନଥିଲା ଖାତାରେ, ତ ତାଙ୍କେ କ'ଣ ହେଲେ? ରାଗିଗଲେ। Next, in whom did Lencho have deep faith? କାହା ସହିତ ଲେଞ୍ଚଙ୍କର ବହୁତ ବଢ଼ିଆ ଗଭୀର ଭଲ ପାଇବା ଥିଲା? ଏଇଟା ଅତି ସହଜ ପିଲାମାନେ, his wife and his son. ସେଥିପାଇଁ ଏସବୁ କାର୍ଯ୍ୟ କରିଥିଲା। What was the single hope in the hearts of all members of Lencho's family? ଅର୍ଥାତ୍ what was the single hope? ତ ତାଙ୍କର ସେ ଯେତେବେଳେ ସବୁକିଛି ଲସ୍ ହେଇଗଲା ଝଡ଼ ବାତ୍ୟାରେ, ତାହେଲେ ତାର କ'ଣ ଶେଷ ଆଶା ଥିଲା ସାଙ୍ଗମାନେ? ଆଉ ତା ସେଇ ଆଉ ତାର ଫ୍ୟାମିଲି କେଉଁଥି ଉପରେ ପିଲାମାନେ? ନା ଆମର କେବଳ କେବଳ ସେ ଏକା ହିଁ ଜଗତର ନାଥ ଜଗନ୍ନାଥ ଭଗବାନ। What were Lencho's smaller children doing until their mother called them to dinner? ଯେଉଁ ଲେଞ୍ଚୋର ଛୋଟ ଛୋଟ ପିଲାମାନେ ତାଙ୍କ ମା ଖାଇବାକୁ ନ ଡାକିବା ପର୍ଯ୍ୟନ୍ତ ସେ କ'ଣ କରୁଥିଲେ ଆଉ କେଉଁଠି କେଉଁଠି କ'ଣ କରୁଥିଲେ ସାଙ୍ଗମାନେ? ସେମାନେ ଓବିୟସଲି ଖେଳୁଥିବେ। ଖେଳୁଥିବେ ନା ନାଇଁ? ଖେଳୁଥିବେ। କିନ୍ତୁ କେଉଁଠି ଖେଳୁଥିଲେ ପିଲାମାନେ? ନା ସେମାନେ ପ୍ଲେଇଂ ନିୟର ଦ ହାଉସ୍, ଘର ପାଖରେ ଖେଳୁଥିଲେ। 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which came directly in the way of Gandhi servicing his father? Which came directly in the way of Gandhi servicing his father? ତ କ'ଣ କହୁ? ତ ଗାନ୍ଧିଜୀ ତାଙ୍କ ବାପାଙ୍କୁ ସେବା କରିବା ପାଇଁ ସେ କ'ଣ କହୁଥିଲେ? Which came directly in the way of Gandhi servicing the father? ତ ତାଙ୍କେ କ'ଣ ଉପଦେଶ ଦେଉଥିଲେ? ନା ତାଙ୍କେ ଉପଦେଶ ଦେଉଥିଲେ ଯେ କମ୍ପଲସରି ଏକ୍ସରସାଇଜେସ୍ ପାଇଁ। Lencho's solitary house was situated dash. ଲେଞ୍ଚୋଙ୍କର solitary ଯେଉଁ ଘରଟା କେଉଁଠି ଥିଲା? ଭ୍ୟାଲି, ଉପତ୍ୟକାର ଉପରେ ଥିଲା ନା ନାହିଁ? ନା ନାହିଁ ସାଙ୍ଗମାନେ? ନା କେଉଁଠି ଥିଲା? ଉପତ୍ୟକାର ତଳେ ଥିଲା ନା ଉପରେ ଥିଲା? ତଳେ ଥିଲା। On the crest of a low hill. Next, 9 number question. According to Gandhi, a man of truth should be? ଗୋଟିଏ ଗାନ୍ଧୀଙ୍କ ଅନୁଯାୟୀ ଜଣେ ମ୍ୟାନ୍ ସତ୍ୟବାଦୀ ସେ କ'ଣ ହେଇଥିଲେ? ସେ ସତ୍ୟବାଦୀ ବୋଲି କୁହାଯିବ ତାଙ୍କ ମତରେ। ସେ ଜଣେ a man of hard work, very gentle, very friendly, a man of care. ଏ ଭିତରୁ କେଉଁଟା ହେଇଯିବ ସାଙ୍ଗମାନେ? ଆମର ଡି, ଯେଉଁଟା ହେଉଛି ଏ ମ୍ୟାନ୍ ଅଫ୍ କେୟାର। ଯିଏ କେୟାର କରେ, ଯତ୍ନ ନିଏ, ସେ ହିଁ ହେଉଛି କ'ଣ? ବହୁତ ହି ବଢ଼ିଆ ସତ୍ୟବାଦୀ। Gandhi retained his false notion about handwriting until he won to dash. ତ ଗାନ୍ଧିଜୀ କ'ଣ କଲେ? ତାଙ୍କର ଯେଉଁ ଲେଖା ହେଇ ତ ସେଇ ଯେତେବେଳେ ତାଙ୍କେ କହୁଛନ୍ତି ଯେ ଗାନ୍ଧିଜୀ କେଉଁ ପର୍ଯ୍ୟନ୍ତ ତାଙ୍କର ଯେଉଁ ଫଲ୍ସ ନୋଟେସନ୍ ଥିଲା ହ୍ୟାଣ୍ଡ ରାଇଟ୍କୁ ନେଇକରି, କେଉଁ ପର୍ଯ୍ୟନ୍ତ? ହି ୱେଣ୍ଟ ଟୁ ଡେସ୍। ତ କେଉଁ ପର୍ଯ୍ୟନ୍ତ ଗଲା, କେଉଁ ଯାଇ ଗଲା ପର୍ଯ୍ୟନ୍ତ ନା ଇଂଲଣ୍ଡକୁ ଗଲା ପର୍ଯ୍ୟନ୍ତ ସେ ଫଲ୍ସ ନୋଟେସନ୍ ଥିଲା। Where according to C.F. Alexander do we play? ତ where according to C.F. Alexander do we play? ତ ଆଲେକ୍ଜାଣ୍ଡର CFA ଅନୁଯାୟୀ ଆମେ କେଉଁଠାରେ ଖେଳୁ? ଆମେ କେଉଁଠାରେ ଖେଳୁ? ଆମେ ଖେଳୁଛୁ in the mean windows, in the mean windows. What according to C.F. Alexander has God given to little birds? According to C.F. Alexander ପାଇଁ ଗଡ୍ କ'ଣ has God given to little bird? ଛୋଟ ଛୋଟ ଛୁଆମାନେ, ଛୋଟ ଛୋଟ ପକ୍ଷୀମାନଙ୍କୁ ଭଗବାନ ତାଙ୍କ କ'ଣ ଦେଇଛନ୍ତି? ଛୋଟ ଛୋଟ କ'ଣ ଦେଇଛନ୍ତି? ଡେଣା ଦେଇଛନ୍ତି, tiny tiny wings. Whose voice according to William Wordsworth is thrilling inspiring time? Whose voice, କାହାର ଭଏସ୍, ଯେଉଁଟାକି ଆମର କିଏ କହିଥିଲେ? William Worth is thrilling inspiring time. କାହାର ଗୋଟେ ଇନ୍ସପାୟାରିଂ ଟାଇମ୍ ମିନ୍ସ ତୁମକୁ ଇନ୍ସପିରେସନ୍ ଦେବ, ଉତ୍ସାହ ଦେବ କୌଣସି କାମ କରିବାକୁ। କିଏ କାହାର ଭଏସ୍ ଆମର ନା କୁକ୍ ଭଏସ୍। ଯେହେତୁ ଆମେ ସକାଳୁ ଉଠିଲେ ସେ କ'ଣ ବୋବେଇଥାଏ? କ'ଣ କିଏ? କୁକୁଡ଼ା, କୁକୁ, sorry, cooks. Okay, next, cook's voice. Next ସାଙ୍ଗମାନେ, where according to Wordsworth do the tired traveller take a rest? କେଉଁଠାରେ ୱାର୍ଡ଼ସୱାର୍ଥଙ୍କ ଅନୁଯାୟୀ do the tired travellers take rest? ଯେଉଁ କ୍ଳାନ୍ତ ହେଇଥିବା ବାଟୋଇମାନେ କେଉଁଠାରେ ରେଷ୍ଟ ନିଅନ୍ତି? କେଉଁଠି ନିଅନ୍ତି ୱାର୍ଡ଼ସୱାର୍ଥ ଅନୁଯାୟୀ? ନା ଆମର ବି ନମ୍ବର ଅପସନ୍, ଯେଉଁଟାକି ହେଉଛି in some oasis among the Arabian desert. What kind of song is solitary reaper singing? କେଉଁ ପ୍ରକାରିଆ ଗୀତ ଗାଉଛନ୍ତି ସଲିଟାରୀ ରିପରରେ? ନା ଆମର melancholy song. The solitary reaper was singing dash. The solitary reaper କ'ଣ ଗାଉଥିଲେ ନା ବାଇ ହର୍ ସେଲ୍ଫ। କେମିତି ଗାଉଥିଲେ ଗୀତ? ସେ ନିଜେ ହିଁ ଗାଉଥିଲେ। Where do rushes grow? କେଉଁଠାରେ ସାଙ୍ଗମାନେ ରସେସ୍ ଗ୍ରୋ ହେଉଥିଲା ନା ଆମର ବାଇ ଦ ୱାଟର, ୱାଟରରେ ହୋଇଥାଏ। The two seasons described in the poem All Things Bright and Beautiful are dash: summer and winter. Okay, option number A. Wordsworth says that the girl's song may be related to some dash sorrow, loss or pain. କ'ଣ ହେଇଛି ସାଙ୍ଗମାନେ? ନା ଆମର 19ର ସି ହେଇଯିବ, natural sorrow, loss or gain. Means Wordsworth କହିଥିଲେ ଯେତେବେଳେ says the girl's song may be related to, ଯେଉଁ ସେ ଝିଅଟାର ସଙ୍ଗ ଗୀତଟା କାହା ସହିତ ସମ୍ପର୍କିତ ହେଉଥିଲା? ଯେମିତି ନ୍ୟାଚୁରାଲ୍ ଦୁଃଖ, ଆଉ କିଛି ଲସ୍ ହେଇଯାଇଛି, ଆଉ କିଛି ଦୁଃଖିତ ଅଛନ୍ତି, ପେଇନ୍ କଷ୍ଟର ସହିତ ସମ୍ପର୍କିତ କରିଛନ୍ତି। Wordsworth bore the thrilling song of reaper's song in his dash. Wordsworth bored, Wordsworth bore କାହିଁକି ହେଲେ ନା 20ର ବି, ଯେହେତୁ heart. Wordsworth bore thrilling sound reaper's song in his heart. ତାଙ୍କ ସେ ବୋର୍ କାହିଁକି ହେଇଗଲେ ନା ଯେଉଁ ସେ ଯେ ଗୀତ ଶୁଣିକିରି, sounds of reaper's song in his heart. Next question 21. Who gave milk to Timothy in feeding bottle? Feeding ବୋତଲରେ କିଏ କ୍ଷୀର ଦେଇଥାଏ ଟିମୋଥି କି? ମହମ୍ମଦ ଦ କୁକର ଦେଇଥାଏ ସାଙ୍ଗମାନେ। Next, what was Timothy's favourite place? କେଉଁଠି ଥିଲା ନା ଡ୍ରଇଂ ରୁମ୍ ଥିଲା। What, very very important ପିଲାମାନେ, what did the grandfather use to do whenever Timothy growled? କେଉଁଠି ସାଙ୍ଗମାନେ? ନା ଆମର ଯେଉଁଠିକି ଆନ୍ସର୍ ହେଇଯିବ କ'ଣ? B is the correct one. ତା ନାଁ ହେଉଛି he would smack his across the mouth. ସେ କ'ଣ କରିଥାଏ ନା ଯେମିତି ବିଲେଇ ମାନେ ତାଙ୍କ ମୁହଁକୁ କ'ଣ ଲାଗିଥିଲେ ହାତରେ ଗୋଡ଼ରେ ଯେମିତି କରୁନାହାନ୍ତି କି, ସିଏ ମଧ୍ୟ ସେଇ କରିବାର। Timothy was glad to have the tempting diet of dash. ସେ କ'ଣ ନେଉଥିଲେ ନା ଟିମୋଥି ପାଇଁ କ'ଣ ଖାଦ୍ୟ ଦିଆହେଉଥିଲା ନା ପିଜନ୍ ଆଉ ରେବିଟ୍କୁ ଦିଆଯାଉଥିଲା।
Toto was bold enough to dash. Toto was bold enough to dash ନା Toto was bold enough to pull Timothy by the tail. ଜଣାପଡ଼ିଲା ସେ କିପରି ଟୋଟୋ ଯେଉଁ ମାଙ୍କଡ଼ ଖୋଜୁଥିଲା ତା ନାଙ୍ଗୁଡ଼କୁ ଧରିକିରି। What made the beggar stop drinking? ଯେଉଁ ଭିକାରୀକୁ କାହା ଯୋଗୁଁ ଭିକାରୀ ପିଇବା ବନ୍ଦ କରିଦେଲା ନା ଆମର କେଉଁ ଯୋଗୁଁ? 26ରେ ହେଉଛି answer number Olga's kind words and noble deed ହେଲା ଓଲଗା ଯୋଗୁଁ। ଓଲଗା ଜଣେ ଚାକର ଥିଲା। Sergei engaged the beggar in the work of dash. Sergei engaged the beggar. Sergei କ'ଣ କରିଛି? ବିଗରକୁ ଏଙ୍ଗେଜ୍ କରିଛି କେଉଁ କ୍ଷେତ୍ରରେ ନା ଆମର କେଉଁ କ୍ଷେତ୍ରରେ? ଚପିଂ ଉଡ୍, କାଠ କାଟିବା କ୍ଷେତ୍ରରେ। Where did Sergei first meet the beggar? ବିଗରକୁ କେଉଁଠି ଭେଟିଥିଲା ସର୍ଗି ନା ଆମର କେଉଁଠି? In Sadovaya Street, Sadovaya Street, Sadovaya Street. How much did Lushkov earn per month as a notary? କେତେ ଟଙ୍କା ସେ ରୋଜଗାର କରିଥିଲା ଲୁସ୍କଫ ନା ଆମର କେତେ ଟଙ୍କା ରୋଜଗାର କରିଥିଲା ସାଙ୍ଗମାନେ? 35 ରୁବଲ୍ସ ପଇସାର ନାଁଟା। Sergei was a or an dash by profession. ଏ କ'ଣ ଥିଲା ସାଙ୍ଗମାନେ? ସେଇ ଏ ସର୍ଗି ଜଣେ ପ୍ରଫେସନ୍ ଜଣେ ଟିଚର, ଡକ୍ଟର, ଆଡ଼ଭୋକେଟ୍। ମୋତେ ଲାଗୁଛି ସଠିକ୍ ଆନ୍ସର୍ ହେଇଯିବ କ'ଣ? ଆଡ଼ଭୋକେଟ୍ ଥିଲେ ସର୍ଗି, ଯିଏ ମାଲିକ। The rumour that our headmaster is leaving school is true. ତାହେଲେ କହୁଛି ଅଣ୍ଡରଲାଇନ୍ ନାଉନ୍ କ୍ଲଜ୍। ଏଇଟା କହୁଛି କେଉଁ ନାଉନ୍ କ୍ଲଜ୍ ହେବ ବୋଲି କହିଛି ଆପଣମାନଙ୍କୁ। ଏ ଯେଉଁ the our headmaster is leaving school is true ହେଲା, that hour headmaster, ଏଇଟା ତ କେଉଁ ନାଉନ୍ କ୍ଲଜ୍ ହେଇଛି ସାଙ୍ଗମାନେ ଆମର? ଆମେ ଜାଣିଛନ୍ତି that our headmaster is leaving school is true. ତ ନାଉନ୍ କ୍ଲଜ୍ ଏଇଟା ହେଇଯିବ ଆମର apposition to a noun phrase. କାହିଁକି ନା ଯେହେତୁ ଆମର କ'ଣ ହେଇଛି ଏଠି that ଅଛି, ଏଇଟା ଗୋଟେ କେସ୍, ନହେଲେ ତ କ'ଣ ଆଉ କ'ଣ କେସ୍ ଅଛି ଏଥିରେ? ଭର୍ବ ଦେଖନ୍ତୁ, ଏଠି ଅଛି that ଗୋଟେ ପରେ ଏଇଟା ହେଉଥିଲେ ଆସିକି ଭର୍ବଟା ଅଛି, ଭର୍ବଟା ଯେଉଁଠିକି ଏଇଠି ଲିଙ୍କ୍ ଅଛି। Next, 32, state which following is grammatically acceptable. Grammatically କେଉଁଟାକୁ ଆମେ ଗ୍ରହଣ କରିପାରିବା? What an intelligent girl she is, oh, what a beautiful girl, how, ଏସବୁ ପଚାରିଛି। ତ ଏହା ସଠିକ୍ ଆନ୍ସର୍ କ'ଣ ହେଇଯିବ? What an intelligent girl she is. The flower of sweet. ସୁଇଟ୍ଟା କେଉଁ ପରି କାମ କରୁଛି ଏଇଠି? ଏଠି ସୁଇଟ୍ଟା କେଉଁ ପରି କାମ କରୁଛି ନା ଆମର କେଉଁ ପରି କାମ କରୁଛି? Complete of a verb, complement, sorry, complement of a verb. Next, waste not complement. କାହିଁକି ଜାଣିପାରୁଛନ୍ତି ଆପଣମାନେ? କାହିଁକି? ଯେହେତୁ ଇଏ କ'ଣ କରୁଛି ନା ଭର୍ବକୁ ସାହାଯ୍ୟ କରୁଛି, ସୁଇଟ୍ସ କମ୍ପ୍ଲିଟ୍ କରିବାରେ ସାହାଯ୍ୟ କରୁଛି। Next, waste not, want not. The above sentence is a dash sentence. ଆମେ ଜାଣିଛନ୍ତି ଏଇ ଟାଇପ୍ର ସେଣ୍ଟେନ୍ସ ଯାକୁ କ'ଣ ଆମେ କହୁଛୁ? ଗୋଟେ ଭର୍ବ ଅଛି ନା ଏଠାରେ ଭର୍ବ ନାହିଁ ବିଲକୁଲ ଏକା। ଯଦି ଭର୍ବ ନାହିଁ, ତାହେଲେ ଆମେ ୟାକୁ କହୁଛୁ କମ୍ପାଉଣ୍ଡ ସେଣ୍ଟେନ୍ସ। ନେକ୍ସଟ ଯେଉଁ କୋଟେସନ୍ ଯାକ, let's go on a picnic. In the above sentence, subject is dash is let's go on picnic. ତ is subject ଏଠାରେ କିଏ? ତ ଏଥିରେ ସବଜେକ୍ଟ ହେଉଛି let's. No, let's କେବେ ବି ହେବନି। Let's ଆମର ପ୍ରୟୋଗ କରାହେଇଛି ଆମ୍ଭ ଯୋଗୁଁ, ଆମ୍ଭେମାନେ ଚାଲ ଯିବା ଯେଉଁ କହୁଛନ୍ତି। This is a very beautiful movie. In this sentence is turned into a exclamatory sentence. ଏକୁ କ'ଣ କରିବାକୁ କହୁଛି? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରିବାକୁ କହିଛି। ତ କ'ଣ ହେଇଯିବ ସାଙ୍ଗମାନେ ସଠିକ୍ ଆନ୍ସର? ଆର ସଠିକ୍ ଆନ୍ସର ହେଇଯିବ what a beautiful movie this is. The jury dash divided on this issue. Jury dash divided on this issue. ତ ଏଇଟା ଟେନ୍ସ ସମୟରେ ଅଛି, ଟେନ୍ସ ଅନୁଯାୟୀ ତାହେଲେ କ'ଣ ଲାଗିଛି? ଓ ଡିଭାଇଡେଡ଼ ଲାଗିଛି। ଆମେ ଜାଣିଛନ୍ତି ଭର୍ବ ସେକେଣ୍ଡ ଫର୍ମ ଅଛି, ତେବେ ଆମର ଏଠି କ'ଣ ହେଇଯିବ? ୱାଜ୍ ଲାଗିବ ନା ହେଜ୍ ଲାଗିବ? ଯେହେତୁ ହେଜ୍ ଏଠି କ'ଣ ଅଛି ନା ଆମର ଭର୍ବ ଥାର୍ଡ଼ ଫର୍ମ ଅଛି, ତାହେଲେ ଆମେ ଜାଣିଛନ୍ତି ଯେ କ'ଣ ହେବ? ଏଠାରେ ଅତୀତରେ ଅଛି, ତ ସେଥିପାଇଁ ୱେର୍ ଲାଗିବ।
ନେକ୍ସଟ ଯିବା 38। 38 କ'ଣ କହୁଛି? His brother as well as his uncle dash responsible for this his success. Both is are, both are କ'ଣ? Both are responsible. Next, the governor and chancellor of the university dash been invited to the function. ଦୁଇ ଜଣ ଯାକ କ'ଣ କରାହେଇଛି ନା ଫଙ୍କସନ୍ ଇନଭାଇଟ୍ କରାହେଇଛି, ସେଥିପାଇଁ ହେଲେ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ଟି? ଏହା ସଠିକ୍ ଆନ୍ସର୍ ଯାକୁ ହେଇଯିବ has. Not only the boy but also his friend dash equal guilty. ତ ବୋଥ୍ ଆମର are friends equal guilty. My father, who is working at Koraput, is a doctor. ମୋ ବାପା ଯିଏ କୋରାପୁଟରେ କାମ କରନ୍ତି, ସେ ଜଣେ ଡକ୍ଟର। 41ର B is the correct, non definite relative. I write this the pen dash my brother gave me, which my brother gave me. Okay, 42 ର କ'ଣ ହେଇଯିବ? B is the correct one. Next, 43. All depends on how the work is done. Pick out the noun clause in the above sentence. 43 ର C is the correct one, ଯୋଉଟାକି how the work is done. What was the notice? Notice ଟି କ'ଣ ଥିଲା? ନୋଟିସ୍ ଥିଲା ଆମର you were looking at. Okay ସାଙ୍ଗମାନେ, ନେକ୍ସଟ 45ର କ'ଣ ହେଇଯିବ? This is the point in the film dash we came in. ସେ ଏଇଟା ହିଁ ଗୋଟେ ପଏଣ୍ଟ ଯେଉଁଟାକି ଆମେ ଫିଲ୍ମରେ ଆସିଛୁ। This is the point in the film dash we can came in. କ'ଣ ହେଇଯିବ ସାଙ୍ଗମାନେ ଏହାର ସଠିକ୍ ଆନ୍ସର? ଏହାର ସଠିକ୍ ଆନ୍ସର ହେଇଯିବ ଆମର option number 35 A, when. କ'ଣ ହେଇଯିବ? When. When is the correct one. 47. Sumant went to college dash a scooty. କେଉଁଥିରେ? ଅନ୍ ଏ ସ୍କୁଟି ହେବ ଯେ ସ୍କୁଟି ଉପରେ ହେଇଯିବ। Next, 47. His brother works dash a farm. In a farm. କ'ଣ ହେଇଯିବ? In a farm ନା on a? In a farm. Okay. The work should be finished dash Sunday. ସେ କାମଟି କେବେ ସରିବ? Till Sunday. 48ରେ କ'ଣ ହେଇଯିବ ନା ବାଇ ସଣ୍ଡେ, ସଣ୍ଡେରେ ସିଲେକ୍ଟ ହେଇଯିବ। ନେକ୍ସଟ 48ରେ କ'ଣ ହେଲା? B, C is the correct. Ghee is made by milk. Ghee is made by ନା made for milk. What is the best curd about a cold? ସବୁଠୁ ବଢ଼ିଆ କର୍ଡ଼ କେଉଁଟା ଆମର? C, for. Okay, ଧନ୍ୟବାଦ ସାଙ୍ଗମାନେ। ଆପଣମାନଙ୍କ କେତେ ମାର୍କିଂ ରହିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ଯେଉଁ ଟପିକ୍ଟା ଆମେ ବାହାର କରିଥିଲେ, ସେଇଟାକୁ ଜାଣିନେବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ୟୁଟ୍ୟୁବରେ କୌଣସି ପ୍ରକାର ଭାଇରାଲ୍ ପେପର୍ ବା ରିଏଲ୍ କୋଶ୍ଚିନ୍ ମିଳିବ ନାହିଁ, ଆପଣମାନଙ୍କୁ ଖାଲି ଠକିବା ସିନା ଆଉ କିଏ ବି କୌଣସି ୟୁଟ୍ୟୁବ୍ ବାଲା କରିବେ ଏସବୁ। ଆଉ ସବୁ ଯେତିକି ୟୁଟ୍ୟୁବ୍ ବାଲା ଅଛନ୍ତି ସାଙ୍ଗମାନେ, ସେମାନେ ନିଜର ଭ୍ୟୁଜ୍ ବଢ଼ାଇବା ପାଇଁ, ନିଜର ଭାଇରାଲ୍ କରିବା ପାଇଁ ଚ୍ୟାନେଲ୍, ନିଜର ପଇସା ହେବା ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି। ଯଦି ଆପଣଙ୍କୁ କିଏ କହିବେ 50 ଟଙ୍କା କି 200 ଟଙ୍କା ଦେଲେ ଆମେ ପେପର୍ ଆପଣମାନଙ୍କୁ ଦେଇଦେବୁ, ଆପଣ 60 ଟଙ୍କା କି 70 ଟଙ୍କା ପଠାନ୍ତୁ ଟେଲିଗ୍ରାମରେ, ତେବେ ଆପଣମାନେ ଭୁଲ ସିଧା କାନ ମୋଡ଼ି ଆପଣ ଯେ କେବେ ବି କରିବେ ନାହିଁ କି କୌଣସି ପ୍ରକାର କୋଶ୍ଚିନ୍ ପେପର୍ ଭାଇରାଲ୍ ହେବ ନାହିଁ। ଆପଣମାନଙ୍କୁ ଭ୍ୟୁଜ୍ ବଢ଼ାଇବା ପାଇଁ ଏଇ ଯେଉଁ ଯେଉଁ କିଛି କିଛି ଲୋକମାନେ ଅଛନ୍ତି, ସମସ୍ତେ କହିଦେଇଥିଲେ ଯେ ଆମେ ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ ପେପର୍ ଆଣିଦେବୁ, ହାଫ୍ ଇୟର୍ର ପେପର୍ ଆଣିଦେବୁ। କିନ୍ତୁ କିଛି କିଛି ପେପର୍ ଆଣିଲେ, ଯେମିତିକି S1, S2 ଏ ଜାଗାରେ ଆଣିଦେଲେ, କିନ୍ତୁ ଆପଣମାନଙ୍କୁ ବୋର୍ଡ଼ ପରୀକ୍ଷାରେ କିଏ ବି ଆଣିପାରିବେ ନାହିଁ। କାହିଁକିନା ବୋର୍ଡ଼ ପରୀକ୍ଷା ତାଙ୍କର ବାପାମାନେ ବସି ନାହାନ୍ତି। ସମସ୍ତେ ମିଛଟାରେ ଆପଣମାନଙ୍କୁ ଠକି ଦେଇଛନ୍ତି। ଆପଣମାନଙ୍କର ଭବିଷ୍ୟତକୁ ବର୍ବାଦ କରିବା ଛଡ଼ା ଆଉ କିଛି ନୁହଁ। ତ ସେଥିପାଇଁ ମୁଁ କହି ରଖୁଛି ସାଙ୍ଗମାନେ, ତ ଧ୍ୟାନ ଦିଅନ୍ତୁ ଯେ କେବେ ବି ମଧ୍ୟ କୌଣସି ଠକାମିରେ ପଡ଼ିବେ ନାହିଁ। ଯଦି କିଏ ପଇସା ମାଗେ, ଭୁଲ ସେ ଦେବେନି। ଯାହା ହେଇଯାଇଛି ତାହା ହେଇଯାଇଛି, ଭଗବାନଙ୍କୁ ଭରସା ରଖି କାମ କର। ଆଗକୁ ପରୀକ୍ଷାରେ ବହୁତ ହିଁ ବଢ଼ିଆ ହେବ। ମୁଁ ଆପଣମାନଙ୍କୁ ସତ କଥା କହୁଛି। ନିଜ ମନରେ କନଫିଡେନ୍ସ ରଖ ଯେ ହଁ, ମୁଁ କିଛି କରିପାରିବି। ଏବେ ବି ସମୟ ଅଛନ୍ତି ସାଙ୍ଗମାନେ। କିଛି ରିପୋର୍ଟ ରାଇଟିଂ ମୋ ଚ୍ୟାନେଲରେ ପଢ଼ିଛି, ସେଥିକୁ ତା ଟ୍ରିକ୍ ମୁଁ କହିଛି, ସେ ଟ୍ରିକ୍ ଯାଉ ଯାଇକି ଆପଣମାନେ ଦେଖି ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ସୁବିଧା ହେବ, ଜଲ୍ଦି ଜଲ୍ଦି କିଛି ଶିଖିପାରିବ। ତ ଧନ୍ୟବାଦ ସାଙ୍ଗମାନେ, ରହୁଛି।
ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଏଇ ଭିଡ଼ିଓଟି ଧ୍ୟାନର ସହିତ ଏହାକୁ କ୍ଲିପ୍ କରିକି ନିଜ ସାଙ୍ଗମାନଙ୍କୁ ପଠାଇ ଦିଅନ୍ତୁ, ଯେଉଁମାନେ ଜାଣିନାହାନ୍ତି। ମୁଁ ଆପଣମାନଙ୍କୁ ବାରମ୍ବାର କହିଦେଉଛି, ତ ପଠାଇ ଦିଅନ୍ତୁ ଅଥବା ସେୟାର କରିଦିଅନ୍ତୁ ନିଜ ନିଜ ସାଙ୍ଗମାନଙ୍କ ସହିତ। ଓକେ, ବାଏ, ଧନ୍ୟବାଦ, ରହୁଛି।